साथ कहाँ हो रहा है? ଛାତ୍ର କାନ୍ଦୁଛି, ମହିଳା ସମାଜ କାନ୍ଦୁଛି, ଦଲିତ ସମାଜ ପୀଡ଼ିତ ହେଉଛି। ପୁରା ମାନେ ସମାଜରେ ଏମିତି କୌଣସି ସେକ୍ସନ ନାହିଁ ଯେ ପ୍ରତାଡ଼ିତ ନାହିଁ। ଆଉ ଆପଣ କହିବେ ସବକା ସାଥ ସବକା ବିକାଶ। ଯିଏ ଆୱାଜ ଉଠେଇବ ଆପଣ କହିବେ ଆଣ୍ଟି ନ୍ୟାସନାଲ। ଏଇଟା ଦେଖାଉଛି ଆପଣଙ୍କ political arrogance, political immaturity and your incapability to be in the government, your incapability to be in the ministry. And this shows that ଆପଣଙ୍କର ଧମକିରେ, ଆପଣଙ୍କର ଆଲିଗେସନରେ, ଆପଣଙ୍କର ମିଥ୍ୟା ମାନେ ମିଛ ତଥ୍ୟରେ ଆମେ ରହିଯିବୁନି। ସରକାରକୁ ତା ଦାୟିତ୍ୱ ମନେ ପକେଇବା ପାଇଁ ଜବରଦସ୍ତି ଆପଣ ସୋନମ ୱାଙ୍ଗଚୁକୁ ଉଠେଇକି ନେଇପାରିବେ ହସ୍ପିଟାଲ ତାଙ୍କ ଲାଇଫକୁ ବଞ୍ଚାଇବା ପାଇଁ, ଠିକ ଅଛି। ହେଲେ ଆପଣ ଯୋଉ ଅଫିସରୁ ବାହାରି ଆସିକି ପିଲାଙ୍କ ସାଙ୍ଗରେ କଥା ହେଇପାରିବେନି, ଆପଣ ନିଜ ଅଫିସରୁ ବାହାରି ଆସିକି ନେଗୋସିଏଟ୍ ଡାଇଲଗ କରିପାରିବେନି, ଆପଣ ସେଠି ପିଲାଙ୍କ ସାଙ୍ଗରେ କଥା ହେଇପାରିବେନି, ଆଉ ଆପଣ କହୁଛନ୍ତି କି ସବକା ସାଥ ସବକା ବିକାଶ। କିସକା ବିକାଶ हो रहा है जी? ଆପଣ ମତେ କୁହନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ କିଏ ସେ ବାଣ୍ଟୁଛି କି ସାର୍ଟିଫିକେଟ ଦେଶଭକ୍ତିର? ଯଦି କରପସନ କରିବା, ଦୁର୍ନୀତି କରିବା, ଶିକ୍ଷା ବ୍ୟବସ୍ଥାକୁ ସଢ଼େଇବା, ପୁରା ଭାରତୀୟର ବ୍ୟବସ୍ଥାକୁ, ଅର୍ଥନୀତିକୁ ବର୍ବାଦ କରିବା, ସାମାଜିକ ନ୍ୟାୟକୁ ବର୍ବାଦ କରିବା ଦେଶଭକ୍ତି? ଭଲ ପାଇବା, ଦେଶ ପ୍ରତି ଆମର ସ୍ନେହ କ'ଣ? ଆମ ଆକ୍ସନ ଦେଖେଇବ ଏଇଟା। ଏଇଟା ଆମେ ଦେଖେଇବୁ, ଆପଣ ଆମକୁ କହିବେନି। You will not issue this thing. ବିଜେପିର କର୍ମକର୍ତ୍ତା ତେବେ କାହିଁ କିଛି କହୁନାହାନ୍ତି ଯେବେ ରାମ ମନ୍ଦିରର ଚନ୍ଦା ଗୁଡାକୁ ଏଇଠି ନେଇକି ଚୋରି କରାଯାଉଛି? Now it has become a national movement. It is not a religious movement. It is not a religious thing. It is not a political thing. It is not a involvement of any political party. ଏଟା ସିଭିଲ ସୋସାଇଟି ତରଫରୁ ଗୋଟେ ମୁଭମେଣ୍ଟ ହଉଛି, ଏଟା ସାମାଜିକ ନ୍ୟାୟ ପାଇଁ ଗୋଟେ ମୁଭମେଣ୍ଟ ହଉଛି, ଷ୍ଟୁଡେଣ୍ଟ ଜଷ୍ଟିସ ପାଇଁ ଗୋଟେ ମୁଭମେଣ୍ଟ ହଉଛି। ଆଗାମୀ ଏଜୁକେସନ ସିଷ୍ଟମକୁ ପ୍ରମୋଟ କରିବା ପାଇଁ କି, ଏନସିଓର କରିବା ପାଇଁ କି ଏଇ ଧାରଣା ପ୍ରତିବାଦ ଜାରି ରହିଛି। ଏ ଧାରଣା ପ୍ରତିବାଦ ଆସୁଛି ଭବିଷ୍ୟତକୁ ଦୁରୁସ୍ତ କରିବା ପାଇଁ। ଆଉ ଆପଣ କହୁଛନ୍ତି କି ସବକା ସାଥ ସବକା ବିକାଶ। କିସକା ବିକାଶ हो रहा है जी?
ଆଉ ଗୋଟେ
ସତ୍ତାରେ ମୁଁ ଅଛି, ମତେ କିଏ ପ୍ରଶ୍ନ ପଚାରିବେନି, ମତେ କିଏ ତାଗିଦ କରିବେନି, ମତେ କିଏ କ୍ରିଟିସାଇଜ କରିବେ ନାହିଁ। ଏଇଟା ଦେଖାଉଛି this is the feature of a fascist government. କିମ୍ବା ସେତିକି ନୈତିକତା ଆପଣଙ୍କ ପାଖରେ ନାହିଁ, ସେତିକି ମୋରାଲିଟି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଭାବୁଛି ଆପଣ ମନ୍ତ୍ରୀ ପଦରେ ହାରିବେ କ'ଣ, ଆପଣ ମଣିଷ ହବାରେ ହାରି ଯାଇଛନ୍ତି। ପିଲା ଲାଷ୍ଟକୁ କ'ଣ କରିବ? ଡିପ୍ରେସ୍ଡ ହେଇଯାଉଛି। ବାପା ମା ମାନେ ଏତେ କରଜ ନେଇକି, ଲୋନ୍ ନେଇକି, ପଇସା କାଟି ଉଧାର ଆଣିକି ପିଲାର ପାଠ ପଢ଼ାରେ ଇନଭେଷ୍ଟ କରୁଛନ୍ତି, ଆଉ ପିଲାର ପାଠ ପଢ଼ା, ପିଲାର କଷ୍ଟ, ପିଲାର ପରିଶ୍ରମ ସବୁ ବର୍ବାଦ ହେଇଯାଉଛି। ଆଉ ସେଇ ବର୍ବାଦୀକୁ ବଞ୍ଚେଇ ପାରିବା ଆମେ, ଆମର ଫ୍ୟୁଚର ବ୍ରେନ୍ସକୁ ବଞ୍ଚେଇ ପାରିବା, ଫ୍ୟୁଚର ଟ୍ୟାଲେଣ୍ଟକୁ ବଞ୍ଚେଇ ପାରିବା ଯଦି ଆପଣଙ୍କ ଇସ୍ତଫା। ଦେଖନ୍ତୁ, ଏଇ ଯୋଉ ଅନଡିକ୍ଲେୟାର ଏମର୍ଜେନ୍ସି, ଯୋଉ ଅଘୋଷିତ ଏମର୍ଜେନ୍ସି, ଯୋଉ ଆପାତକାଳୀନ ବ୍ୟବସ୍ଥା ଲାଗି ରହିଛି, ଏଟା ଆମକୁ ଦେଖାଯାଉଛି, ଏଇଟା ଆମେ ଦେଖିପାରୁଛୁ। ଅଦୃଶ୍ୟ ଅଛି, ହେଲେ ଆମେ ଦେଖିପାରୁଛୁ। You are incapable. ବାରମ୍ବାର ମୁଁ ସେ କଥା କହୁଛି। This shows that you are irresponsible. ବାରମ୍ବାର ସେ କଥା କହୁଛି। This shows your arrogance, immaturity in the politics, in the ministry, and this is not welcoming in our society. This is not appreciable. This is not acceptable in our democratic country, and we, the people of India, condemn this. ତେବେ ଆପଣ ରେଜିଗ୍ନେସନ ଦେଇଦେଲେ ସିଷ୍ଟମଟା ସୁଧୁରିବ।
କି ପଡ଼ିବ ନାହିଁ।
ଜୟ ଭାରତ, ଜୟ ସମ୍ବିଧାନ। ମୁଁ ଜଣେ ଛାତ୍ରୀ।
ଏ ଲୋକଙ୍କ ପାଇଁ ନୁହେଁ।
ଛାତ୍ର ହିସାବରେ ମୁଁ ଜାଣିଛି ମୋର ଡେମୋକ୍ରାଟିକ ରାଇଟ୍ସ କ'ଣ, ମୁଁ ଜାଣିଛି ମୋ ସମ୍ବିଧାନ କ'ଣ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, what is my Article 19। ଆପଣ ମତେ କୁହନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ କିଏ ସେ ବାଣ୍ଟୁଛି କି ସାର୍ଟିଫିକେଟ ଦେଶଭକ୍ତିର? Is the BJP government issuing certificate of ଦେଶଭକ୍ତି?
ଜୟ ଜଗନ୍ନାଥ।
ବିଜେପିର କର୍ମକର୍ତ୍ତା କିଏ କହିବା ପାଇଁ କି ଆମେ ହଉଛୁ ଆଣ୍ଟି ନ୍ୟାସନାଲ?
ସିଏ ହଉଛି
ଆପଣଙ୍କୁ ସେ ଅଥରିଟି କିଏ ଦେଲା ବାଣ୍ଟିବା ପାଇଁ କି ଦେଶଭକ୍ତିର ସାର୍ଟିଫିକେଟ? ଯଦି କରପସନ କରିବା, ଦୁର୍ନୀତି କରିବା, ଶିକ୍ଷା ବ୍ୟବସ୍ଥାକୁ ସଢ଼େଇବା, ପୁରା ଭାରତୀୟର ବ୍ୟବସ୍ଥାକୁ, ଅର୍ଥନୀତିକୁ ବର୍ବାଦ କରିବା, ସାମାଜିକ ନ୍ୟାୟକୁ ବର୍ବାଦ କରିବା ଦେଶଭକ୍ତି? ଯଦି ଏଇସବୁ ଜିନିଷ ଏନସିଓର କରିବା ଆପଣଙ୍କର ଦେଶଭକ୍ତି, ଆଉ ଏସବୁ ଜିନିଷକୁ ଅପୋଜ କରିବା ଆଣ୍ଟି ନ୍ୟାସନାଲ, ତେବେ ଆପଣଙ୍କ ଭାଷାରେ ଆପଣ ଆମକୁ ଯାହା କହିପାରିବେ, ଆପଣ ଯାହା କହିପାରିବେ, ଆପଣଙ୍କ ମାନ୍ୟତା, ଆପଣଙ୍କ ଇଚ୍ଛା, ଆପଣଙ୍କ ଦାୟିତ୍ୱ ସେଇଟା କି ଆପଣ ଆମକୁ କ'ଣ କହିବେ। ହେଲେ ଆମେ ଜାଣିଛୁ କି ଆମ କାମ ଦେଖେଇବ ଆମ ଦେଶଭକ୍ତି, ଆମର ଆକ୍ସନ୍ସ ଦେଖେଇବ ଆମର ଦେଶ ପ୍ରତି ଆମର ସମ୍ମାନ, ଦେଶ ପ୍ରତି ଆମର ଭଲ ପାଇବା, ଦେଶ ପ୍ରତି ଆମର ସ୍ନେହ କ'ଣ, ଆମ ଆକ୍ସନ ଦେଖେଇବ ଏଇଟା। ଏଇଟା ଆମେ ଦେଖେଇବୁ, ଆପଣ ଆମକୁ କହିବେନି। You will not issue this thing. Secondly, religious thing. ଏଇ ଇସ୍ୟୁ କ'ଣ ରିଲିଜିୟସ୍?
ଆଗକୁ
ଏଇ ଇସ୍ୟୁଟା କ'ଣ ରିଲିଜିୟସ୍ କି?
ଆମର ଅଧିକାର
ବିଜେପିର କର୍ମକର୍ତ୍ତା ତେବେ କାହିଁ କିଛି କହୁନାହାନ୍ତି ଯେବେ ରାମ ମନ୍ଦିରର ଚନ୍ଦା ଗୁଡାକୁ ଏଇଠି ନେଇକି ଚୋରି କରାଯାଉଛି? ଚନ୍ଦା ଚୋରି ହଉଛି, କର୍ମକର୍ତ୍ତା ଚୁପ୍ ଅଛନ୍ତି।
ଦୁର୍ନୀତି ହଉଛି, କର୍ମକର୍ତ୍ତା ଚୁପ୍ ଅଛନ୍ତି।
ଏମାନେ ଶୁଣିବେ ନାହିଁ କି ଡରିବେ ନାହିଁ, ଇଏ କାହାକୁ ଖାତିର ନାହିଁ କି ଭୟ ନାହିଁ।
ମୁଁ ଆୱାଜ ଉଠେଇବି, ମୁଁ ଦେଶଦ୍ରୋହୀ ହେଇଯିବି।
ମୁଁ ଆଶା କରିବି, ନିବେଦନ କରିବି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ସହିତ ସୋନମ ୱାଙ୍ଗଚୁକଙ୍କ ସମେତ ଯୋଉ ଅଗଣିତ ଛାତ୍ରଛାତ୍ରୀ ତାଙ୍କର ଆନ୍ଦୋଳନକୁ ଆଗକୁ ନେଉଛନ୍ତି, ଆମେ ନାଗରିକ ସମାଜ ପକ୍ଷରୁ ତାକୁ ସମର୍ଥନ କରି ଏହାକୁ ବ୍ୟାପକ କରିବା ପାଇଁ ମୁଁ ନିବେଦନ କରୁଛି।
ଆଜ୍ଞା, କିଏ ଆପଣଙ୍କ ମୁଣ୍ଡରେ ଏସବୁ ଜିନିଷ ପଚାରିଲା? କିଏ ପସେଇଲା ଆପଣଙ୍କ ମୁଣ୍ଡରେ ଏସବୁ ଜିନିଷ? ଆପଣଙ୍କୁ ସେ ମୋରାଲ ପୋଲିସିଂ ପାଇଁ କିଏ ରିକ୍ରୁଟ କରିଛି, କିଏ ଏନସିଓର କରିଛି? ତାପରେ ମୁଖ୍ୟ କାରଣ ରହୁଛି କି now it has become a national movement. It is not a religious movement. It is not a religious thing. It is not a political thing. It is not a involvement of any political party.
ଧନ୍ୟବାଦ।
ଏଟା ସିଭିଲ ସୋସାଇଟି ତରଫରୁ ଗୋଟେ ମୁଭମେଣ୍ଟ ହଉଛି, ଏଟା ସାମାଜିକ ନ୍ୟାୟ ପାଇଁ ଗୋଟେ ମୁଭମେଣ୍ଟ ହଉଛି, ଷ୍ଟୁଡେଣ୍ଟ ଜଷ୍ଟିସ ପାଇଁ ଗୋଟେ ମୁଭମେଣ୍ଟ ହଉଛି।
ପ୍ରହ୍ଲାଦ ସିଂହ ଅଛନ୍ତି ଆମ, ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବେ, ତାପରେ ବାସୁଦେବ ଭଟ୍ଟ କହିବା ପାଇଁ।
ଏକାଧିକ ଲୋକମାନେ, ଛାତ୍ର ଛାତ୍ରୀ ଯେଉଁମାନେ ସୁଇସାଇଡ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ନିଜ ଜୀବନଟାକୁ ବଳିଦାନ ଦେଇ ଦେଇଛନ୍ତି, ସେ ପିଲାଙ୍କ ନ୍ୟାୟ ପାଇଁ ଏଇଠି ଲଢେଇ ଜାରି ଅଛି। ଆଗାମୀ ଭବିଷ୍ୟତ ନ୍ୟାୟ ପାଇଁ ଲଢେଇ ଜାରି ଅଛି। ଆଗାମୀ ଏଜୁକେସନ ସିଷ୍ଟମକୁ ପ୍ରମୋଟ କରିବା ପାଇଁ କି ଏନସିଓର କରିବା ପାଇଁ କି ଏଇ ଧାରଣା ପ୍ରତିବାଦ ଜାରି ରହିଛି।
ଗୋଟେ ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ବାହାରେ ଆମର ଏଠି ଖାଦ୍ୟ ବ୍ୟବସ୍ଥା ହେଇଛି, ଖାଇସାରିଲା ପରେ ଏଠିକି ପୁଣି ଆସିଯିବେ, ଆସିଯାଆନ୍ତୁ ଏଠି।
ଏ ଧାରଣା ପ୍ରତିବାଦ ଆସୁଛି ଭବିଷ୍ୟତକୁ ଦୁରୁସ୍ତ କରିବା ପାଇଁ। ଏ ଧାରଣା ପ୍ରତିବାଦ ହଉଛି ଡେମୋକ୍ରେସିକୁ ଦୁରୁସ୍ତ କରିବା ପାଇଁ, ସରକାରଠୁ ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି କ୍ଲେମ୍ କରିବା ପାଇଁ, ସରକାରକୁ ତା ଦାୟିତ୍ୱ ମନେ ପକେଇବା ପାଇଁ।
ସମସ୍ତଙ୍କୁ ନମସ୍କାର। ତ ମନେ ପଡ଼ିଯାଉଛି, 50 ବର୍ଷ ତଳେ ଯେତେବେଳେ ଆମେମାନେ ସବୁ ଛାତ୍ର ଥିଲୁ, ସେତେବେଳେ ଆମର ଗୋଟେ ସ୍ଲୋଗାନ ଥିଲା, "जोर जुलम की टक्कर से संघर्ष हमारा नारा है, जो हमसे टकराएगा वो मिट्टी में मिल जाएगा।"
ଜବରଦସ୍ତି ଆପଣ ସୋନମ ୱାଙ୍ଗଚୁକୁ ଉଠେଇକି ନେଇପାରିବେ ହସ୍ପିଟାଲ ତାଙ୍କ ଲାଇଫକୁ ବଞ୍ଚେଇବା ପାଇଁ କି, ଠିକ ଅଛି। ହେଲେ ଆପଣ ଯୋଉ ଅଫିସରୁ ବାହାରି ଆସିକି ପିଲାଙ୍କ ସାଙ୍ଗରେ କଥା ହେଇପାରିବେନି, ଆପଣ ନିଜ ଅଫିସରୁ ବାହାରି ଆସିକି ନେଗୋସିଏଟ୍ ଡାଇଲଗ କରିପାରିବେନି, ଆପଣ ସେଠି ପିଲାଙ୍କ ସାଙ୍ଗରେ କଥା ହେଇପାରିବେନି, ଆଉ ଆପଣ କହୁଛନ୍ତି କି सबका साथ सबका विकास। किसका विकास हो रहा है जी?
ତ ଆମ ଦେଶର ଅବସ୍ଥା ଆଜି କଣ?
सबका साथ कहाँ हो रहा है? ଛାତ୍ର କାନ୍ଦୁଛି, ମହିଳା ସମାଜ କାନ୍ଦୁଛି, ଦଲିତ ସମାଜ ପୀଡ଼ିତ ହଉଛି, ପୁରା ମାନେ ସମାଜରେ ଏମିତି କୌଣସି ସେକ୍ସନ ନାହିଁ ଯେ ପ୍ରତାରିତ ନାହିଁ, ଆଉ ଆପଣ କହିବେ सबका साथ सबका विକାଶ।
ବ୍ୟବସ୍ଥା ଆଜି କଣ? ତଳୁ ଉପର ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଯୋଉ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ତଳୁ ଉପର ପର୍ଯ୍ୟନ୍ତ ନିଯୁକ୍ତି କ୍ଷେତ୍ରରେ ଯୋଉ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଆମେ ସେତେ ଏନଟିଏ କଥା କହିଲା ବେଳେ ଏଠି ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଚାକିରିରେ ଯେମିତି ନିଲାମ କରାଯାଉଥିଲା, ସେମିତି ପ୍ରଶ୍ନପତ୍ର ବିକ୍ରି।
ଯିଏ ଆୱାଜ ଉଠେଇବ ଆପଣ କହିବେ ଆଣ୍ଟି ନ୍ୟାସନାଲ। ଏଇଟା ଦେଖାଉଛି ଆପଣଙ୍କ political arrogance, political immaturity and your incapability to be in the government, your incapability to be in the ministry.
ଆଜି ଖବରକାଗଜରେ ବାହାରିଛି ଯେ ଯୋଉ ମ୍ୟାଟ୍ରିକର Supplementary ଖାତା ଗଣିତ ଶିକ୍ଷକଙ୍କୁ ଖାତା ଦିଆଯାଉଛି।
And this shows that ଆପଣଙ୍କର ଧମକିରେ, ଆପଣଙ୍କର ଆଲିଗେସନରେ, ଆପଣଙ୍କର ମିଛ ତଥ୍ୟରେ ଆମେ ରହିଯିବୁନି, ଆମେ ରୋକିବୁନି, ଆମେ ଫାଇଟ୍ କରିବୁ।
ଏଇଭଳି ଭାବରେ ଯୋଉ ଚାଲୁଛି, ପୂର୍ବରୁ ବନ୍ଧୁ କହୁଥିଲେ, ସବୁ ବର୍ତ୍ତମାନ କେବଳ ଚାଲିଛି ଆଉଟସୋର୍ସିଂ, ସବୁ ଚାଲିଛି Outsourcing.
Will fight for the social justice, will fight with the spirit of constitution, with the value of Dr.
ODC ନୀତି ଦ୍ୱିତୀୟ ହେବ outsourcing, Odisha ହାଇକୋର୍ଟରେ ଏଏସଓ କିଏ ନିଯୁକ୍ତି କରିବ ସିଏ Outsourcing, ସବୁ ତ ଆଉଟସୋର୍ସିଂରେ ଚାଲୁଛି।
B.R. Ambedkar, with the value of
ତାହେଲେ ପାର୍ଲାମେଣ୍ଟ assembly ଏ ସେକ୍ରେଟାରୀ ରହୁଛି କାହିଁକି?
inclusive development, and will fight.
ନାହିଁ।
ସେଟା ତ ମୁଁ କହିଲି, this shows their arrogance, ଅହଙ୍କାର।
ତାଠାରୁ ଢେର ଅଧିକ ପରିମାଣରେ ଦାୟୀ ହେଉଛି, ଢେର ଅଧିକ ପରିମାଣରେ ଦାୟୀ ହେଉଛି ପ୍ରମୁଖ ବିରୋଧୀ ଦଳମାନେ।
ଏଟା ସତ୍ତାରେ ମୁଁ ଅଛି, ମତେ କିଏ ପ୍ରଶ୍ନ ପଚାରିବେନି, ମତେ କିଏ ତାଗିଦ କରିବେନି, ମତେ କିଏ କ୍ରିଟିସାଇଜ କରିବେ ନାହିଁ।
ପ୍ରମୁଖ ବିରୋଧୀ ଦଳମାନେ ଏକ ପ୍ରକାର ନପୁଂସକ ହେଇପଡ଼ିଛନ୍ତି, ଯୋଉଥିପାଇଁ ଏମାନେ ଶାସକ ଦଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ଏଟା ଦେଖାଉଛି, this is the feature of a fascist government. ଗୋଟେ ଡିକ୍ଟେଟର ଗଭର୍ଣ୍ଣମେଣ୍ଟର ଏସବୁ feature.
ଗଣତନ୍ତ୍ରରେ କୁହାଯାଏ ସରକାରଟା ଗୋଟାଏ ଦନ୍ତା ହାତୀ।
This is the nature of the this is a characteristic of fascist dictatorship government, and this is not welcoming in our society.
ସେ ଦନ୍ତା ହାତୀକୁ ନିୟନ୍ତ୍ରଣ କରିବା ପାଇଁ ବିରୋଧୀ ଦଳ ହେଉଛି ଅଙ୍କୁଶ ଦିଏ। ମାହୁନ୍ତ ଯେମିତି ଅଙ୍କୁଶ ଦିଏ ହାତୀକୁ, ସେମିତି ବିରୋଧୀ ଦଳ ଯେତେବେଳେ ଭଲ ଅଙ୍କୁଶ ପ୍ରୟୋଗ କରିବ, ସେତେବେଳେ ସରକାରଟା ନିୟନ୍ତ୍ରିତ ହେଇଯାଏ।
This is not how we appreciate your behavior in the politics, in the parliament, in the cabinet ministry.
ତେଣୁ ବିରୋଧୀ ଦଳଟା ଯେତେବେଳେ ନପୁଂସକ ହେଇପଡୁଛି, ସେତେବେଳେ ସରକାରର ଏକଛତ୍ରବାଦୀ ରୂପ ବଢି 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 ଚାଲିଛି।
ତାପରେ ଏତେ ଲୋକ, ଏତେ ପିଲାର ଜୀବନ ଗଲା, ଏତେ ଫ୍ୟାମିଲିରୁ ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ଜୀବନ ତ୍ୟାଗ କରିଦେଲେ, ଏତେ ଲୋକମାନେ ମଣିପୁରରେ ମଧ୍ୟ ମଲେ, ମଣିପୁରରେ ମଧ୍ୟ ବହୁତ ଲାଶ, ମାନେ ବହୁତ ଜିନ୍ଦଗିଆ ଗଇ ହେ।
କୌଣସି କାମକୁ ଖାତିର ନାହିଁ, କୌଣସି ଦାବିକୁ ବି ଖାତିର ନାହିଁ। ପିଲାମାନଙ୍କ ଜୀବନ ସହିତ ଖେଳ ଚାଲିଛି।
ଯଦି ଏତେ ସବୁ ହେଇକି ଆପଣଙ୍କର ମନରେ ସେଇ କୋହଟା ଆସିପାରିନି, ସେଇ ଭାବଟା ଆସିପାରି ନାହିଁ, କିମ୍ବା ସେତିକି ନୈତିକତା ଆପଣଙ୍କ ପାଖରେ ନାହିଁ, ସେତିକି ମୋରାଲିଟି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଭାବୁଛି ଆପଣ ମନ୍ତ୍ରୀ ପଦରେ ହାରିବେ କ'ଣ, ଆପଣ ମଣିଷ ହବାରେ ହାରି ଯାଇଛନ୍ତି।
ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଭୁଷାଡ଼ି ଦିଆଯାଉଛି। ଯେଉଁଭଳି ଭାବରେ ନୂଆ ଶିକ୍ଷାନୀତି ନାମରେ ସମଗ୍ର ପାଠ୍ୟପୁସ୍ତକକୁ ଅତି ବିକଳାଙ୍ଗ କରିଦିଆଯାଉଛି, ପିଲାମାନଙ୍କର ମାନସିକ ଅବସ୍ଥାକୁ ବିକଳାଙ୍ଗ କରିଦିଆଯାଉଛି, ତାର ପ୍ରତିବାଦ ଯଦି ଏବେଠାରୁ ନ ହବ, ତାର ପ୍ରତିକାର ଯଦି ଏବେଠାରୁ ନ ହବ, ତାହେଲେ ଆଗାମୀ ଦିନରେ ଆମ ଦେଶ, ଆମ ସମାଜ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ।
ଆପଣଙ୍କ ଭିତରେ ସେ ମଣିଷ ପୁଣି ଆଜ୍ଞା ମରିଯାଇଛି, ନୈତିକତା ତ ବହୁତ ଦୂରର କଥା। ତେବେ ଆପଣ ରେଜିଗ୍ନେସନ ଦେଇଦେଲେ ସିଷ୍ଟମଟା ସୁଧୁରି ପାରିବ। ଆପଣ କାଲି ମଧ୍ୟ ଗୋଟେ ଛାତ୍ରଟେ ସୁଇସାଇଡ କରିଦେଲେ, କାହିଁ କଲା?
ଏଥିଲାଗି ଏବେ କ'ଣ ହେଇଛି, ଓଡ଼ିଶାର କି ସ୍ଥିତି ଏବେ ଅଛି?
ରି ନିଟ୍ରେ ସ୍କାମ୍ ହେଇଗଲା, ରିଜଲ୍ଟରେ ସ୍କାମ୍ ହେଇଗଲା। ଆପଣ ପରୀକ୍ଷା କରିପାରୁନାହାନ୍ତି, ରେଜଲ୍ଟ ଭଲସେ ବାହାର କରିପାରୁନାହାନ୍ତି, ଆକାଉଣ୍ଟେବିଲିଟି ରଖିପାରୁନାହାନ୍ତି।
ଓଡ଼ିଶାରେ ଏବେ ପ୍ରାୟ 9 ବର୍ଷ ଧରିକିରି ଛାତ୍ର ସଂସଦ ନିର୍ବାଚନ ହଉନାହିଁ।
ପିଲା ଲାଷ୍ଟକୁ କ'ଣ କରିବ?
ଅର୍ଥାତ୍ ଗତ ସରକାର ଆଉ ବର୍ତ୍ତମାନର ସରକାର ଏମାନେ ଚାହାନ୍ତି ନାହିଁ ଛାତ୍ର ନେତୃତ୍ୱର ବିକାଶ କରିବା ପାଇଁ।
ଡିପ୍ରେସ୍ଡ ହେଇଯାଉଛି। ବାପା ମା ମାନେ ଏତେ କରଜ ନେଇକି, ଲୋନ୍ ନେଇକି, ପଇସା କାଟି ଉଧାର ଆଣିକି ପିଲାର ପାଠ ପଢ଼ାରେ ଇନଭେଷ୍ଟ କରୁଛନ୍ତି, ଆଉ ପିଲାର ପାଠ ପଢ଼ା, ପିଲାର କଷ୍ଟ, ପିଲାର ପରିଶ୍ରମ ସବୁ ବର୍ବାଦ ହେଇଯାଉଛି।
ଭାରତର କାହିଁକି, ସମଗ୍ର ବିଶ୍ୱର ଇତିହାସକୁ ଯଦି ଆମେ ଦେଖିବା, ପରିବର୍ତ୍ତନ ସବୁବେଳେ ଆଣିଥାନ୍ତି ଯୁବ ଆଉ ଛାତ୍ର ସମାଜ।
ଆଉ ସେଇ ବର୍ବାଦୀକୁ ବଞ୍ଚେଇ ପାରିବା ଆମେ, ଆମର ଫ୍ୟୁଚର ବ୍ରେନ୍ସକୁ ବଞ୍ଚେଇ ପାରିବା, ଫ୍ୟୁଚର ଟ୍ୟାଲେଣ୍ଟକୁ ବଞ୍ଚେଇ ପାରିବା, ଯଦି ଆପଣଙ୍କ ଇସ୍ତଫା ହେଇଯିବ।
ପରିବର୍ତ୍ତନ ସବୁବେଳେ ଆଣିଥାନ୍ତି ଯୁବ ଆଉ ଛାତ୍ର ସମାଜ।
ମ୍ୟାଡ଼ାମ, ବର୍ତ୍ତମାନ ଦେଶରେ ଯେଉଁ ଗୋଟେ ହିଡେନ୍ ଇମର୍ଜେନ୍ସି ଆମେ ଅନୁଭବ କରୁଛୁ, ଯେମିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ଯେମିତି ଯେତେବେଳେ ସରକାର ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରେ ତାଙ୍କୁ ଦମନ କରିବାକୁ ଚେଷ୍ଟା କରାଯାଏ, ଯେଉଁ ସାମ୍ବାଦିକ ସରକାରର ଦୋଷ ଦୁର୍ବଳତାକୁ ବାହାରକୁ ଆଣିବାକୁ ଚେଷ୍ଟା କରନ୍ତି ତାଙ୍କୁ ଦମନ କରାଯାଏ।
ଏଠି ଚାଲିଛି ସବୁଦିନ। ଆଜି 29 ଦିନ, 39 ଦିନ ହେଇଗଲା, 39 ଦିନ ହବ ଚାଲିଛି ତ୍ରିରଙ୍ଗା ଶୋଭାଯାତ୍ରା, ତ୍ରିରଙ୍ଗା ଯାତ୍ରା ଚାଲୁଛି। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତି ଓଡ଼ିଶା ବିଧାନସଭା ସମ୍ମୁଖରୁ ସେ ତ୍ରିରଙ୍ଗା ଯାତ୍ରା ଯାଉଛି ରାଜଭବନ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ
ଏବେ ବର୍ତ୍ତମାନ ସେଇଭଳି ଭାବରେ ଗୋଟେ ଅଦୃଶ୍ୟ ଇମର୍ଜେନ୍ସି କାମ କରୁଛି। ଆପଣ ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯୋଉ ଅନଡିକ୍ଲେୟାର ଏମର୍ଜେନ୍ସି, ଯୋଉ ଅଘୋଷିତ ଏମର୍ଜେନ୍ସି, ଯୋଉ ଆପାତକାଳୀନ ବ୍ୟବସ୍ଥା ଲାଗି ରହିଛି, ଏଟା ଆମକୁ ଦେଖାଯାଉଛି, ଏଇଟା ଆମେ ଦେଖିପାରୁଛୁ।
ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ। କାହିଁକି ସେ ତ୍ରିରଙ୍ଗା ଯାତ୍ରା? ଆରେ ତମେ ପରା ତମ ନିର୍ବାଚନ ମ୍ୟାନିଫେଷ୍ଟୋରେ ଘୋଷଣା କଲ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସଂକଳ୍ପ ପତ୍ର।
ଅଦୃଶ୍ୟ ଅଛି, ହେଲେ ଆମେ ଦେଖିପାରୁଛୁ।
ସେ ସଂକଳ୍ପ ପତ୍ରରେ ଲେଖିଲ ନିଶାମୁକ୍ତ ଓଡ଼ିଶା କଥା, କିନ୍ତୁ ନିଶାମୁକ୍ତ ଓଡ଼ିଶା ପରିବର୍ତ୍ତେ ଓଡ଼ିଶାରେ ଯୋଉ ନିଶାର ବନ୍ୟା ଚଳାଯାଉଛି, ନିଶାମୁକ୍ତ ପରିବର୍ତ୍ତେ ନିଶାଯୁକ୍ତ, ନିଶାର ଯୋଉ ବନ୍ୟା କୋଉଥିପାଇଁ?
ଏଠି ଜର୍ଣ୍ଣାଲିଷ୍ଟ ମାନେ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି। ପ୍ରେସ୍ ଇଣ୍ଡିପେଣ୍ଡେନ୍ସ ଫ୍ରିଡମ ଇଣ୍ଡିଆର ଆପଣ ଦେଖିଦିଅନ୍ତୁ କେତେ, ହଙ୍ଗର ଇଣ୍ଡେକ୍ସ ଦେଖିଦିଅନ୍ତୁ କେତେ, ହ୍ୟାପିନେସ୍ ଇଣ୍ଡେକ୍ସ ଦେଖିଦିଅନ୍ତୁ କେତେ। ଇଣ୍ଡିଆର ଲୋକମାନେ ସୁଖୀ ନାହାନ୍ତି, ଇଣ୍ଡିଆର ଲୋକମାନେ ସମୃଦ୍ଧ ନାହାନ୍ତି, ଇଣ୍ଡିଆର ଲୋକ ପାଖରେ ଡେଭଲପମେଣ୍ଟର ଅଭାବ ଅଛି, ଇଣ୍ଡିଆ ଲୋକ ପାଖରେ ଆକ୍ସେସ୍ ଟୁ ଡେଭଲପମେଣ୍ଟ ନାହିଁ, ମାନେ ଭଲସେ ନାହିଁ।
ଯୁବ ସମାଜକୁ ବିଭ୍ରାଟ କରିବା ପାଇଁ, ଯୁବ ସମାଜକୁ ପରିକ୍ଳାନ୍ତ କରିବା ପାଇଁ, ଯୁବ ସମାଜ ପରିକ୍ଳାନ୍ତ ହେଇଗଲେ ଆଉ କେହି ପ୍ରତିବାଦ କରିବାକୁ ରହିବେ ନାହିଁ। ତେଣୁ ଆଜି ସମୟ ଆସିଛି।
ତେବେ ଏତେ ସବୁ ଦୁର୍ବ୍ୟବସ୍ଥାରେ ଯଦି ଗୋଟେ ସରକାର, ଡବଲ ଇଞ୍ଜିନ ସରକାର ଚାଲିଅଛି, ଡବଲ ଇଞ୍ଜିନ ସରକାର କହୁଛି କି ଆମେ ବିକଶିତ ଭାରତ କରିବୁ, ତାହେଲେ ଏହା ତାଙ୍କର ଡିଲ୍ୟୁଜନ, ଏହା ତାଙ୍କର ଭ୍ରାନ୍ତ ଭାବନା, ଏହା ତାଙ୍କର ଦିନ ମେ ଦିଖି ସପନା ହେ।
ବିଶେଷ କରି ଯେଉଁମାନେ ସମାଜ ବିଷୟରେ ଚିନ୍ତା କରୁଛନ୍ତି, ସେ ରାଜନୈତିକ ଦଳର ନେତୃତ୍ୱ ହୁଅନ୍ତୁ କିମ୍ବା ସେ ସାମାଜିକ ସଂଗଠନର ନେତୃତ୍ୱ ହୁଅନ୍ତୁ, ଆଉ ବିଶେଷ କରି ଛାତ୍ର ସମାଜ ଯଦି ଏ ସମୟରେ ଆଗକୁ ନ ବାହାରିବେ, ତାହେଲେ ଦେଶର ଭବିଷ୍ୟତ ଯେ ଅନ୍ଧକାରାଚ୍ଛନ୍ନ ହେଇଯିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
और ଯଦି ଆପଣ ଡେଭଲପମେଣ୍ଟ ଚାହୁଁଛନ୍ତି, ମନ୍ତ୍ରୀ ପଦ ଇସ୍ତଫା ଦେଇଦିଅନ୍ତୁ, କାବିଲ ଲୋକଙ୍କୁ ନିଜ ମିନିଷ୍ଟ୍ରିରେ ରଖନ୍ତୁ, ଅହଙ୍କାରକୁ ଭାଗନ୍ତୁ, ଯୋଉ ଡିଲ୍ୟୁଜନ ଆପଣ ଜିଉଛନ୍ତି ସେଠୁ ବାହାରକୁ ଆସନ୍ତୁ ଆଉ ସମସ୍ତଙ୍କ ନ୍ୟାୟ ପାଇଁକି ଲଢ଼ନ୍ତୁ,
ଧନ୍ୟବାଦ, ନମସ୍କାର। ଅଭିଭାବକ ସମାଜର ସଭାପତି ବାସୁଦେବ ରାଉତରାୟ।
ବନ୍ଧୁଗଣ, ଆଜି ଯେମିତି ଲାଗୁଛି ଗୋଟେ ନୂଆ ସ୍ୱାଧୀନତାର ସଂଗ୍ରାମ ଆରମ୍ଭ ହେବାକୁ ଯାଉଛି, ସେ ସଂଗ୍ରାମରେ ଆମେ
ସାମାଜିକ ନ୍ୟାୟ ଏଷ୍ଟାବ୍ଲିଶ କରିବା ପାଇଁ ଆପଣ ଲଢ଼ନ୍ତୁ। ଯଦି ଏ ଲଢ଼େଇ ଆପଣ ରଖିବେ, ତାହେଲେ ଆମେ ଆପଣଙ୍କ ସାଥିରେ ଅଛୁ। ଯଦି ଏ ଲଢ଼େଇ ଆପଣ ରଖିବେ ନାହିଁ ଆଉ ଆପଣ କାମ ନ କରିକି ଆମକୁ କହିବେ ଆମେ ଦେଶଦ୍ରୋହୀ, ତାହେଲେ ମୁଁ ତ ଏ ପ୍ରଶ୍ନ କରିବି କି who are you to give us the certificate of true nationalist?
ଓଡ଼ିଶାରୁ ଆରମ୍ଭ ହେଉଛି। ତାର ପ୍ରମୁଖ କାରଣ କହିବାକୁ ଚାହିଁବି। ମତେ Nishikanta ଭାଇ ଯେତେବେଳେ ଆରମ୍ଭ ହେଲା କହିଲେ, ଆନ୍ନା ହଜାରେ ମୁଭମେଣ୍ଟ ଯେତେବେଳେ ଆରମ୍ଭ ହେଇଥିଲା, ଏଇଠି ଆରମ୍ଭ ହେଇଥିଲା।
ଆପଣଙ୍କ ପାଖେ ସେ ଅଧିକାର ନାହିଁ, ଆପଣଙ୍କ ପାଖରେ ମୋରାଲ ପୋଲିସିଂର କିଛି ରିକ୍ରୁଟମେଣ୍ଟ ନାହିଁ, ଆପଣଙ୍କ ପାଖରେ କୌଣସି ଦାୟିତ୍ୱ ନାହିଁ, କୌଣସି ହକ୍ ନାହିଁ, କୌଣସି ପ୍ରକାର ସିଷ୍ଟମ ନାହିଁ କି ଆପଣ କହିବେ କି ଆମେ କେତେ ବଡ଼ ଦେଶଭକ୍ତ କି କେତେ ଆମ ଦେଶ ପ୍ରତି ଶ୍ରଦ୍ଧା ଅଛି, ପ୍ରେମ ଭାବନା ଅଛି।
ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ସେଇ ଆମେମାନେ ହିଁ ଅଛେ। ଆଉ ଆଜି ଯୋଉ ମୁଭମେଣ୍ଟ ଆରମ୍ଭ ହେଇଛି ସାରା ଭାରତରେ, ଗୋଟେ କୁଳାଙ୍ଗାର ଓଡ଼ିଆ ପୁଅ ପାଇଁ ଆରମ୍ଭ ହେଇଛି ଭାରତରେ ମୁଭମେଣ୍ଟ। ତା କୁଳାଙ୍ଗାର ଏଥିପାଇଁ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାକୁ କେତେ ବରପୁତ୍ର ମାନେ ଆଗକୁ ନେଇଥିଲେ, ବିଶ୍ୱ ଦରବାରରେ ଓଡ଼ିଶାର ନାଁ ରଖିଥିଲେ, ଇଏ ବିଶ୍ୱ ଦରବାରରେ ଓଡ଼ିଶାକୁ ପକେଇ ଦେଇକି ଆସିଲା।
ଆଉ ଆପଣଙ୍କ ପ୍ରେମ ଯଦି ଦେଶ ପ୍ରତି ଏଇଥିରେ ଦିଶୁଛି, ଅନଡିକ୍ଲେୟାର୍ଡ ଏମର୍ଜେନ୍ସିରେ ଦିଶୁଛି, ସ୍କାମ୍ସରେ ଦିଶୁଛି, ଅଣ୍ଡର ଡେଭଲପମେଣ୍ଟରେ ଦିଶୁଛି, ଘୋଟାଲାରେ ଦିଶୁଛି, ତାହେଲେ this shows that you are incapable.
ଧର୍ମେନ୍ଦ୍ର ପ୍ରଧାନ ଗୋଟେ NEET ଚୋର ବୋଲି ଆଖ୍ୟା ଦିଆହେଇଗଲା। ଆପଣ ଦେଖନ୍ତୁ କେତେ ସବୁଠୁ ଏକ ହଉଛି NEET ଚୋର ଧର୍ମେନ୍ଦ୍ର ପ୍ରଧାନ।
ବାରମ୍ବାର ମୁଁ ସେ କଥା କହୁଛି। This shows that you are irresponsible. ବାରମ୍ବାର ସେ କଥା କହୁଛି।
ଆମକୁ ଦୁଃଖ ଲାଗୁଛି ସେ ଧର୍ମେନ୍ଦ୍ର ପ୍ରଧାନ ଟାଇଟେଲଟା ନେଇକି ଆରେ ଓଡ଼ିଆ ପିଲା, କଷ୍ଟ ଲାଗିବ।
This shows your arrogance, immaturity in the politics, in the ministry, and this is not welcoming in our society.
ଓଡ଼ିଶାରେ ପଢିଛି, ବାଣୀବିହାରରେ ପଢିଛି, ସେ ଯାହା ବି ହଉ ଓଡ଼ିଆ ପିଲାଟା।
This is not appreciable. This is not acceptable in our democratic country, and we, the people of India, condemn this.
ଏତେ କଷ୍ଟ ଲାଗୁଛି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚୋର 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 କହୁଛନ୍ତି, ସେତେବେଳେ ଭାରି ଦୁଃଖ ଲାଗେ। କିନ୍ତୁ।